କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ପରେ ନିତି ବଢୁଛି ଅଭିଯୋଗର ଫର୍ଦ୍ଦ। ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ଯାଜପୁର ରୋଡ ଥାନାରେ ଏତଲା। ଡିଜିପିଙ୍କୁ ଦେଲେ ଅଭିଯୋଗ ପତ୍ର। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଲେ, ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇରେ ଆଉ ଜଣେ ପରୀକ୍ଷାର୍ଥୀ ହାଜର। ଚାଲିଛି ଘନ ଘନ ଜେରା। ଗତକାଲି 4 ଜଣ ପରୀକ୍ଷାର୍ଥୀଙ୍କୁ 8 ଘଣ୍ଟା ଧରି ଘନ ଘନ ଜେରା କରିଥିଲା ସିବିଆଇ। ମୋଟ 10 ଜଣଙ୍କୁ ହାଜର ସମନ କରାଯାଇଥିବା ସୂଚନା। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। 68.85 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ନ ଦେଇ ନିଜ ଆକାଉଣ୍ଟକୁ ନେଇଥିଲେ କିରାଣୀ। ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଚନ୍ଦକାରେ ଚିକିତ୍ସାଧୀନ ଅବସ୍ଥାରେ ମାକେନା ହାତୀର ମୃତ୍ୟୁ, ଚାଲିଛି ବ୍ୟବଚ୍ଛେଦ। ସେପଟେ ବାରିପଦା ରାସଗୋବିନ୍ଦପୁର ରେଞ୍ଜରୁ ହାତୀର ମୃତଦେହ ଠାବ। ହାତୀ ହାତୀ ଲଢ଼େଇ ଯୋଗୁଁ ମୃତ୍ୟୁ ସୂଚନା। କେନ୍ଦୁଝର ତେଲକୋଇରେ ସୁସ୍ଥ ହେଉଛି ଅସୁସ୍ଥ ହାତୀ। 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗର ଆକଳନ। 24 ବେଳକୁ ନେଇପାରେ ଅବପାତର ରୂପ। ସେପଟେ ରାଜ୍ୟରେ 5 ଦିନ ଯାଏଁ ରହିବ ଶୁଖିଲା ପାଗ। କଟକ ଦରଘା ବଜାରରେ ଡବଲ ମର୍ଡର। ବାପା ମାଙ୍କୁ ଗଳା କାଟି ହତ୍ୟା କଲା ପୁଅ। ଟଙ୍କା ପଇସା କାରବାରକୁ ନେଇ ତଣ୍ଟି କାଟି ହତ୍ୟା ସୂଚନା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କ ମୃତଦେହ ଉଦ୍ଧାର। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ପୋଲିସର ଛାନଭିନ। ସାଲିଆସାହିରେ ସରିଲା ଉଚ୍ଛେଦ, ଚାଲିଛି ତାର ବାଡ଼ ଘେରା କାମ। 3 ଦିନରେ 562 ଘର ଭାଙ୍ଗି 8ରୁ 12 ଏକର ଜମି ଦଖଲକୁ ନେଲା ପ୍ରଶାସନ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣରେ ବାଧା ସାଜୁଥିଲେ ଜବରଦଖଲକାରୀ। କୋମାରୁ ଉଠାଇଦେଲେ ମହାପ୍ରଭୁ। ଗତ 8 ତାରିଖରେ ଅସୁସ୍ଥ ପୁଅକୁ ନେଇ ରାଜଧାନୀରୁ ପୁରୀ ଧାଇଁ ଆସିଥିଲେ ବାପା। ପୁଅ କୋମାରୁ ଉଠି ସ୍ୱାସ୍ଥ୍ୟ ସୁଧୁରିବାରୁ ଆଜି ପୁଣି ଆସି ଶ୍ରୀମନ୍ଦିର ଆଗରେ ପୁଅକୁ ଗଡ଼ାଇ ଦେଇ ଜଣାଇଲେ କୃତଜ୍ଞତା। ପୁରୀ ହସ୍ପିଟାଲରେ କରାଗଲା ଭର୍ତ୍ତି।